ପାଳିତ ହେଲା ଜିଲ୍ଲାସ୍ତରୀୟ 131ତମ ବାବା ସାହେବ ଆମ୍ବେଦକରଙ୍କ ଜୟନ୍ତୀ। ସାମାଜିକ ବୈଷମ୍ୟତା ଦୂରୀକରଣ ଦିଗରେ ବାବା ସାହେବଙ୍କ ଅବଦାନ ଅତୁଳନୀୟ, କହିଲେ ଜିଲ୍ଲାପାଳ। କୋଭିଡ କଟକଣା ଅନୁପାଳନ ପୂର୍ବକ ଜିଲ୍ଲାସ୍ତରୀୟ 131ତମ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ଜୟନ୍ତୀ ସ୍ଥାନୀୟ ସଦ୍ଭାବନା ସଭାଗୃହରେ ନିରାଡମ୍ବର ଭାବେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଯୋଗଦେଇ ଆମ୍ବେଦକରଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ଶ୍ରୀ ଚକ୍ରବର୍ତ୍ତୀ ଆମ୍ବେଦକରଙ୍କ ଜୀବନୀ, ପ୍ରତିଭା, ଶିକ୍ଷା ଜୀବନ, ସମାଜ ସଂସ୍କାର, ସର୍ବୋପରି ସମ୍ବିଧାନ ପ୍ରଣେତା ଭାବେ ସ୍ମୃତିଚାରଣ କରିଥିଲେ। ଆମ୍ବେଦକରଙ୍କୁ ଜଣେ ସମାଜ ବିଜ୍ଞାନୀ ଭାବେ ଚିତ୍ରଣ କରିବା ସହିତ ପ୍ରାକ୍ ସ୍ୱାଧୀନତା କାଳରେ ତତ୍କାଳୀନ ସାମାଜିକ ବୈଷମ୍ୟତା ଦୂରୀକରଣ ଦିଗରେ ତାଙ୍କର ବିଶେଷ ଅବଦାନ ରହିଥିବା ସେ ମତ ପ୍ରକାଶ କରିଥିଲେ।
He was the chairman of drafting committee of constitution, and ଯେତେବେଳେ ଆମେ constitution draft କରିଲେ, entire constitution ରେ ଗୋଟେ ହିଁ ଆମେ କହୁଛନ୍ତି that we talk about the haves and have-nots. ଆଜି ବି अगर ଆମେ ଦେଖିବ, including our nation, 90% of country's resources are with less than 5% of India's population. 90% जो ଆମ ଦେଶରେ जो what is property କହିବ या ଧନ କହିବ, it is with less than 5% of the population, and remaining 95% of the population are having only 5% of the country's resources. There is a great inequality which we should accept. Leader of masses, he wanted to bring in that equality. Poverty को କେମିତି ଆମେ କମ କରିବ, जो पब्लिक ପାଖରେ जो रिसोर्सेस ନାହିଁ ତାଙ୍କୁ ଆମେ କେମିତି ରିସୋର୍ସ ପ୍ରଦାନ କରିବ, ତାଙ୍କ ଚିନ୍ତା यही ଥିଲେ। ସେଥିପାଇଁ he was always as a chairman of drafting committee, ସେମାନେ କହିଲେ socialism ଆମେ କେମିତି କରିପାରିବ so that the distribution of resources would be equal.
ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରମେଶ ଚନ୍ଦ୍ର ନାୟକଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମଙ୍ଗଳ ଅଧିକାରୀ ରାଜୀବ କୁମାର ସାହୁ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ସହକାରୀ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଦୀପକ କୁମାର ସାହୁ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ସହିତ ସୀମିତ ସଂଖ୍ୟାରେ ଗଣମାଧ୍ୟମ ପ୍ରତିନିଧି, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକମାନେ ନିମନ୍ତ୍ରିତ ଅତିଥି ଭାବେ ଯୋଗ ଦେଇଥିଲେ। ସାମ୍ବାଦିକ ଦେବବ୍ରତ ପାଣିଗ୍ରାହୀ, ବରିଷ୍ଠ ନାଗରିକ ଲକ୍ଷ୍ମୀଧର ବେହେରା, ଅଧ୍ୟାପକ ଶତ୍ରୁଘ୍ନ ମଲ୍ଲିକ, ବୁଦ୍ଧିଜୀବୀ ସ୍ନେହଲତା ଦାସପତି, ସମାଜସେବୀ ଅର୍ଚ୍ଚନା ନନ୍ଦୀ ପ୍ରମୁଖ ଆମ୍ବେଦକରଙ୍କ ଅବଦାନ ସମ୍ପର୍କରେ ଆଲୋକପାତ କରିଥିଲେ।
ତାଙ୍କର ଜୀବନୀ ଉପରେ ସମୟ ଆସିଛି, ପୁଣି ଥରେ ଆଲୋଚନା ବିସ୍ତୃତ ଭାବରେ ହେବା ଦରକାର ଏବଂ ଡକ୍ଟର ଆମ୍ବେଦକର ଯେଉଁଭଳି ଭାବରେ ଆମର ସମ୍ବିଧାନ ରଚନା କରିଥିଲେ, ଯେଉଁଭଳି ଭାବରେ ସେ ଭାରତବର୍ଷର ଗୋଟିଏ ବିଶ୍ୱ ଦରବାରରେ ଭାରତର ସମ୍ବିଧାନକୁ ପ୍ରଣୀତ କରିଥିଲେ, ଆମେ ନିଶ୍ଚିତ ରୂପରେ ତାଙ୍କୁ ସବୁଦିନ ପାଇଁ ଅକ୍ଷର ଅକ୍ଷର ମନେ ରଖିବୁ ଏବଂ ତାଙ୍କର ଯେଉଁ ଜନ୍ମ ଦିବସକୁ ଆଜି ମୁଷ୍ଟିମେୟ ଲୋକ ପାଳନ କଲେ ମଧ୍ୟ ନିଶ୍ଚିତ ରୂପରେ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେବି, ଯାହା ହଉ ଆମ୍ବେଦକରଙ୍କ ଜନ୍ମ ଦିବସ ପାଳନ ହେଉଛି ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ, ଏଇ କରୋନା ମହାମାରୀ ସମୟରେ ମଧ୍ୟ।
ପ୍ରାରମ୍ଭରେ ଉପସ୍ଥିତ ଅତିଥିମାନେ ଆମ୍ବେଦକରଙ୍କ ଫଟୋଚିତ୍ରରେ ପୁଷ୍ପ ପ୍ରଦାନ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।